ଆଉ ବନାରସ ଯେନ୍ଟା କି ବାରାଣସୀ 357 କିଲୋମିଟର। कैसा लग रहा है, हम साइकिल यात्रा में आए हैं?
एक नंबर भैया, एक नंबर।
अच्छा काम कर रही है या बुरा काम?
अच्छा काम।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ବର୍ତ୍ତମାନ ମୁଁ ଅଛେ ଛତିଶଗଡ଼ ଏରିଆ ଅମ୍ବିକାପୁର ପାଖେ ସୀତାପୁର ଗାଁରେ। ଆଉ ଇନା ବହୁତ ବଢ଼ିଆ ଭାଇ, ଯେନ୍ଟା କି ଆମେ ଗଲା ରାତି ଆସ୍ନୁ ଆଉ ଇ ଆଗ୍ରେସନ ଭବନରେ ରହେନୁ। ବେଲେ ପଇସା ପତର ବି ନି ଲାଗି, ପୁରା ଫ୍ରିରେ ଦେଇଦେଲେ। ଆଉ ଏଇଟା ଯେନ୍ଟା କି ଦାଦା ଅଛନ୍, ହାଇ ଥୋଡ଼ା କରିଦୋ। ତ ବହୁତ ବଢ଼ିଆ ଭାଇ। ଆଉ ସୀତାପୁରରେ ଆମେ ରହେନୁ। ଆଉ ଆଜି ସକାଲୁ ଆମର ସାଇକେଲ ସୁଗୁଲା ସବୁ ରେଡି କରି କରି, ଭିତରେ ତ ଭିଡ଼ିଓ ନାଇଁ ବନେଇନ, ବାହାରେ ଆସିକରି ବନାନୁ, ଯେନ୍ଟା କି ଖରା ଟିକେ ପଉଛେ, ବହୁତ ବଢ଼ିଆ ଲାଗୁଛେ। ତ ଚାଲ ଆଗକେ ଯିମା। ଏଇଟା ଆମେ ସାଇକେଲ ଯାତ୍ରାରେ ବାହାରି ଗନୁ। ଆଉ ଏନେ ପୋଷ୍ଟରଟେ ଯେନ୍ଟା ବୋର୍ଡଟେ ଲେଖା ହେଇଛେ, ତ ବୋର୍ଡରେ କେତେ କେତେ ଦୂର କେନ୍ କେନ୍ଟା ଅଛେ, ଚାଲ ଟିକେ ତମକୁ ଇହାଦେ ମୁଇଁ ଦେଖଉଛେଁ। ତ ମୁଇଁ ସାଇକେଲ ଏଇଟା ଇହାଦେ ବନ୍ଦ କରନି ସାଇକେଲ ଚଲାବାରଟା, ଆଉ ଟେନ୍ ଟିକେ ଇହାଦେ ମାରମି। ଟେନ୍ ମାରନି, ଟେନ୍ ବି ଟିକେ ନି ରୁହେ, କାହିଁକି ବୋଇଲେ ଏଇନେ ସେଟା ପଥରଟେ ଦେବାର୍କେ ପଡ଼ବା, ଇ ପଥରଟେ ଦେବାର୍କେ ପଡ଼ବା। ଆଉ ଏଇ ପଥରକେ ଇହାଦେ ଦେଇଦେମା, ଟେନ୍ ଏଇନେ ରହିଯିବା। ଓକେ, ଟେନ୍ ରହିଗଲା। ଦେଖ, ସାଇକେଲ ପୁରା ଫିଟିଂ। ଆଉ ଇନୁ ଯେନ୍ଟା କି ଆମର ଅମ୍ବିକାପୁର ପଡ଼ବା 50 କିଲୋମିଟର, ବିଲାସପୁର ପଡ଼ବା 206 10 7 67 କିଲୋମିଟର। ତାରପରେ ଆମର କଟନୀ ପଡ଼ବା 432, ଆଉ ବନାରସ ଯେନ୍ଟା କି ବାରାଣସୀ 357 କିଲୋମିଟର। ତ ଆଜି ଆମକେ ଅମ୍ବିକାପୁର ଯିବାର ଅଛେ, ହେଲେ ଅମ୍ବିକାପୁର ଇନୁ ଆଉ ଅଛେ 50 କିଲୋମିଟର। ତ ଜଲଦି ଜଲଦି ଯିମା, ଲେଟ୍ ନି କରୁଁ। ଆଉ ଇହାଦେ ଟାଇମ୍ ହେଇଛେ 11:30। ତ ରାସ୍ତାରେ କାଣା ଗୁଟେ ଖାଇଦେମା, ନେଲେ ଆଜି ତ ଭାତ ନି ରାନ୍ଧନ ବୋଲି ଭାବୁଛୁ, କାହିଁକି ବୋଇଲେ ଆମକୁ ଅମ୍ବିକାପୁରକେ ପହଞ୍ଚିବାର ଅଛେ, ସେଥିର୍ଲାଗି ଆମେ ବହୁତ ସ୍ପିଡ ସାଇକେଲ ମାରମୁ। ଆଉ ରାସ୍ତାରେ କିଛି ଭାତ ଭୁତା ନି ରାନ୍ଧୁନ, ଚୁଡ଼ା ଚୁଡ଼ି ଯୁଡ଼େ ଖାଇଦେମୁ ବୋଲି ଭାବୁଛୁ। ତ ଆଗକେ ଚାଲ, କାଣା ହଉଛେ ଦେଖାମି। ତ ଗାଇସ୍, ଲେଟ୍ ନାଇଁ କରୁ, ଜଲଦି ଜଲଦି ଯିମା। ସାଇକେଲରେ ବସି ବସି ସବୁ ଜାଗା କଭର କର୍ମା। ଇଆଡ଼ର ହାଲ ଚାଲ କେନ୍ତା, ସବୁ କିଛି ସାଇକେଲରେ ବସି କରି ଏକା ବୁଝମା। ତ ଗାଇସ୍, ଆସୁଥିନୁ ଆଉ ରାସ୍ତାରେ ବହୁତ ଭୋକ ଲାଗଲା ବେଲେ ଅଟକି ଦେନୁ, ସାଇକେଲ ମାନେ ଏନେ ରଖିଦେଇଛୁଁ। ଆଉ ଏଇଟା ନାସ୍ତା ଟିକେ କରବାର୍ ଲାଗି ଯେନ୍ଟା କି ହୋଟେଲ ନେ ଅଟକି ଗନୁ, ଦେଖିପାରୁଥିବ। ଆଉ ବିଦ୍ୟା ଭାଇ ତ ଖାଇ ବସିଲେନ, ଆଉ ଯେନ୍ଟା କି ଆମର ଶୁଭ ଭାଇ ବି ଖାଇ ବସୁଛନ୍। ଆଉ ये भैया लोग है। कैसा लग रहा है, हम साइकिल यात्रा में आए हैं?
एक नंबर भैया, एक नंबर।
अच्छा काम कर रही है या बुरा काम?
अच्छा काम।
Thank you भैया। ତ ଚାଲ ଖାଏମା ଆଉ ଫେର୍ ବାହାରମା। ବହୁତ ଅଥା ଲାଗିଗଲା ବେଲେ ଏଇଟା ଚାଲବାର୍କେ ପଡୁଛେ। ଦେଖିପାରୁଥିବ ଯେନ୍ଟା କି ଆମେ ତିନି ଭାଇ ଚାଲି ଚାଲି ଯାଉଛୁଁ। ଆଉ ଟାଇମ୍ ହେଇଗଲାନ 1, କିଛି ନାଇଁ ଖାଇବାର୍ ତେଲ୍ ଭାଇ, ଖାଲି ସିଙ୍ଗଡ଼ା ବରା ଯୁଡ଼େ ଖାଇଛୁଁ। ଆଉ ଇହାଦେ କେନ୍ ଜାଗାରେ ଗୁଟେ ଅଟକିମୁ ଆଉ ଭାତ ଭୁତା ରାନ୍ଧମୁ ବୋଲି ଭାବୁଛୁଁ। ଲେକିନ୍ ଆମକୁ ଅମ୍ବିକାପୁରକେ 40 କିଲୋମିଟର ଅଛେ ପଡ଼ବା ତେଲ୍, ସେଥିର୍ଲାଗି ଆମେ ଫେର୍ ବହୁତ ସ୍ପିଡ ସାଇକେଲ ଚଲାବାର୍ ଲାଗି ଭାବୁଛୁଁ। ତ ଚାଲ, ଆଗକେ କାଣା କାଣା ହଉଛେ ଦେଖଉଛେଁ। ଗାଇସ୍, ରାସ୍ତାରେ ଯାଉଥିନି ଆଉ ମୁଇଁ ଗୁଟେ ଜିନିଷ୍ ଦେଖବାର୍କେ ପାଇନି, ଯେନ୍ଟା କି ମତେ ଦେଖିକରି ଖୁସ୍ ଲାଗଲା। କାଏଁ କି ବୋଇଲେ ମୁଇଁ ଗଲେ ଗରିବ ଘରର୍ ପିଲା ଆଉ ଚାଷ୍ ବାସ୍ କରସି, ତ ଇଆଡ଼େ ବି ମତେ ଦେଖବାର୍କେ ମିଲଲା ଯେନ୍ଟା କି ସୁରସୋ ଚାଷ୍ ତ ବହୁତ ବଢ଼ିଆ ହେଇଛେ। ତ ଚାଲ, ସୁରସୋ ଚାଷ୍ ଟିକେ ତମକୁ ଦେଖାମି। ତ ଭାଇ, ବର୍ତ୍ତମାନ ମୁଇଁ ଅଛେ ଯେନ୍ଟା କି ଛତିଶଗଡ଼ରେ, ଆଉ ଏଇଟା ଦେଖିପାରୁଥିବ ଯେନ୍ଟା କି ସୁରସୋ ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ। ଦେଖ ପୁରା ଇନେ ଫଟୋ ଫୁଟା ହେବା ବୋଇଲେ ପୁରା ମସ୍ତ ଲାଗ୍ବା ହେଲା। ଆଉ ଇ ଆମର ଯେନ୍ ସୁରସୋ ଜଗେଇଛନ୍, ସେ ମାଲିକ ତ ନେଇନ ଯେନ୍ଟା କି, ବାକି ମୁଇଁ ରାସ୍ତାରେ ଯାଉଥିନି ବେଲେ ଭିଡ଼ିଓ ଟିକେ ବନାମି ବଏନି, ଆଉ ଇ ସୁରସୋ ବାଇନି ପଲେଇ ଆସ୍ନି। ବାକି ସୁରସୋ ତ ପୁରା ମସ୍ତ ହେଇଛେ। ଚାଲ, ତମକୁ ଗୁଟେ ଖୁଟି କରି ବି ଦେଖଉଛେ ହେଲା। ତ ଦେଖ ଗାଇସ୍, ଇଟା ଯେନ୍ଟା ସୁରସୋ ବହୁତ ବଢ଼ିଆ ହେଇଛେ ହେଲା। ଦୁଇ ତିନିଟା ତମକେ ଇଏ କରି କରି ଦେଖଉଛେ ହେଲା। ଦେଖ, ସୁରସୋ ଏଇଟା କଞ୍ଚା ହେଇଛେ ତାହେଲେ ନି ବତିରବାର୍ ତାହେଲେ, ବତିରଲେ ବହୁତ ସୁନ୍ଦର ଦିଶବା। ତ ଚାଲ ଫେର୍ ଆଗକେ ଯିମା, ଆଉ ଆଗେ କେନ୍ କେନ୍ ରହେମୁ ଯେ ଆଜି। ଆକ୍ଚୁଆଲି ଆମର ଅମ୍ବିକାପୁର ଆଜି ଟାର୍ଗେଟ ଅଛେ, ଅମ୍ବିକାପୁରକେ ପହଞ୍ଚିଲେ ସେନେ ଗୁଟେ ମନ୍ଦିର ଅଛେ, ତ ସେନେ ଆମେ ଶୁଇମୁ ରହେମୁ ବୋଲି ଭାବୁଛୁଁ। ତ ସେନେ ଜାଗା ମିଲବା କି ନି ମିଲେ ଯେ ତମକୁ ଆଜି ମୁଇଁ ପୁରା ସବୁ ପୁରା ଲାଇଭ୍ ଦେଖାମି ହେଲା। ତ ଚାଲ ଆଗକେ ଯିମା। ଆକ୍ଚୁଆଲି ଗାଇସ୍, ଆମର ଛତିଶଗଡ଼ରେ ବାଟେ ଘାଟେ ବୋରିଂ ନେଇନ, ଯେନ୍ଟା କି ନଲକୁଆଁ ନେଇନ, ତ ଆମେ ଦୁକାନ ଗୁଟେକେ ପଲେଇ ଆସ୍ନୁ ପାଏନ୍ ପିଇବାର୍ ଲାଗି। ଆଉ ଇହାଦେ ପାଏନ୍ଟା ଘିନି କରି ପିଇବାର୍କେ ପଡ଼ବା, କାଏଁକି ବେଲେ ଇ ଆଖେ ପାଖେ ଏନ୍ତା ରୋଡ ସାଇଡ୍ରେ ବୋରିଂ ନାଇନ ବେଲେ ଆମକୁ ଘିନି କରି ପିଇବାର୍କେ ପଡ଼ବା। ତ ଚାଲ ପାଣି ଟିକେ ପିଇମା ଆଉ ଫେର୍ ବାହାରମା। ଫାଇନାଲି ଗାଇସ୍, ଆମେ ପାଏନ୍ଟା ଘିନି ପକାନୁ ଆଉ ପିଉଛୁଁ। ଏଇଟା ବିଦ୍ୟା ଭାଇ ପିଉଛନ୍ ଆଉ ମୁଇଁ ଇହାଦେ ପିଇମି ଯେନ୍ଟା କି। ବହୁତ ଶୋଷ ଲାଗୁଥିଲା, ରାସ୍ତାଘାଟେ ବୋରିଂ ନାଇଁ ମିଲବାର୍। ତ ଇହାଦେ ପାନି ଟିକେ ପିଇଦେନୁ ଆଉ ଇହାଦେ ଫେର୍ ସାଇକେଲ ଯାତ୍ରାରେ ବାହାରି ଯିମା। ଟାଇମ୍ ହେଇଗଲା ଭାଇ, ଦେଖ, ଟାଇମ୍ ହେଇଗଲା 5:51, 6 ବାଜବାର୍ କେ ହଉଛେ ଯାଉଛେ। ଆଉ ମୁଇଁ ଇହାଦେ ବି ସାଇକେଲ ଚଲଉଛେଁ। ତ ଦେଖିପାରୁଥିବ, ବହୁତ ଦୁଃଖ। ଆଜି ସକାଲୁ କିଛି ଖାଇବାର୍ ନାଇଁ ତାଲ୍ ବି ରାସ୍ତାରେ କିଛି ଆମେ ବେଲେ ପାଣିର ସୁବିଧା ନି ହେଲା। ଆଉ ଟାଇମ୍ ହେଇଗଲା, ଆମକୁ ଅମ୍ବିକାପୁର କେ ଟାର୍ଗେଟ ଥିଲା ବେଲେ ଆମେ ସାଇକେଲ ଚଲାନୁ। ଆଉ ଏଡ଼େ ଏଡ଼େ ଘାଟି ପଡୁଛେ ଯେ ଟିକେ ଲେଟ୍ ହେଇଯାଉଛେ ସାଇକେଲ ଚଲାବାଟା। ତ ଆମେ ରାତି ବି ସାଇକେଲ ଚଲଉଛୁଁ। ତ ଇହାଦେ ଆମେ ଅମ୍ବିକାପୁର କେ ଯିମୁ ଆଉ ସେନେ ମନ୍ଦିରରେ ଫେର୍ ରହିବାର ବ୍ୟବସ୍ଥା ନୁହେଁ। ମନ୍ଦିରରେ ଯଦି ବି ରହିବାର ଲାଗି ନି ଦେଲେ ଫେର୍ କେନ୍ତା କାଣା କରମୁ ଯେ କିଏ ଜାନେ। ତ ଚାଲ ଆଗକେ ଯିମା। ତ ଗାଇସ୍, ଫାଇନାଲି ପଲେଇ ଆସିନୁ ଆମେ ରାମ ମନ୍ଦିର ଗୁଟେକେ। ଆଉ ଯେନ୍ଟା କି ଆମେ ଏଇନା ପରମିସନ ନେଇଗନୁ ଶୋଇବାର୍ ଲାଗି। ଏଇଟା ଯେନ୍ଟା ରାମ ମନ୍ଦିର। ଆଉ ଏଇଟା ଆମର ସାଇକେଲ ରଖିଛୁ, ଦେଖିପାରୁଥିବ, ଯେନ୍ଟା କି ଇଠାନେ ସାଇକେଲ ମାନେ ସବୁ ରଖିଛୁ। ଆଉ ଭିତରେ ଯେନ୍ଟା କି ଆମକୁ ଶୋଇବାର୍ ଲାଗି ଦେଇଛନ୍, 50 ଟଙ୍କା ଲେଖା ନେଲେ। ତ ଚାଲ ଦେଖୁଛେ ତମକେ। ଏଇଟା ଦେଖ, ସେ ଜାଗା ଆମେ ଯେନେ ଶୋଇମୁ। ତ ରାମ ମନ୍ଦିର ଭାଇ ବହୁତ ବଢିଆ ଲାଗ୍ବା ଆଉ ସବୁ ସୁବିଧା ବି ଅଛେ। ତ ଏଇଟା ଜଣେ ଶୋଇ ପଡ଼ିଲେନ ଆଉ ଏଇଟା ଶୁଭ ଏଡିଟିଂ ଚାଲିଛେ। ଆଉ ଏଇଟା ଆମର ଦୁଇ ଲୋକଟା ପଡ଼ିଛେ ଓ ସେଟା ସେମାନଙ୍କଟା ପଡ଼ିଛେ। ତ ଚାଲ, ଶୀତ ଲାଗୁଛେ ବି, ଭିଡିଓ କେ ଏଇନା ଏଣ୍ଡ କର୍ମା।